ଦେଖନ୍ତୁ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ଯେଉଁଭଳି ଭାବେ କଂଗ୍ରେସ ନେତୃବୃନ୍ଦ ମାନେ ଗୁରୁତ୍ୱ ଦେବା କଥା, ସେଇଭଳି ଭାବେ ଗୁରୁତ୍ୱ ଦେଉନାହାନ୍ତି। ଏଠି ମାନେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ହିଁ କେବଳ କଂଗ୍ରେସ ସଂଗଠନଟାକୁ ସୁଦୃଢ଼ କରୁଛି। ଯେମିତିକି ଆପଣଙ୍କୁ ଗୋଟେ କଥା କହିବି, ଲୋକଙ୍କ ନେତା ଆମର ହେବା ପାଇଁ କାହାର ଇଚ୍ଛା ନାହିଁ। ଯେମିତିକି ଆମର ଧରି ନିଅନ୍ତୁ ସୁରଇ, ମାନେ ପ୍ରତ୍ୟେକ ଦିନ ନିର୍ବାଚନ ଜିତନ୍ତୁ କି ହାରନ୍ତୁ, ଲୋକମାନଙ୍କ ସହିତ ରହୁଛନ୍ତି। କିନ୍ତୁ ଆମ ଭୁବନେଶ୍ୱର ସଂଗଠନ ସମ୍ଭାଳୁଥିବା ନେତାମାନେ କେବେ ବି ଭୁବନେଶ୍ୱରଟାକୁ ଗୁରୁତ୍ୱ ଦେଇନାହାନ୍ତି। ଯାହାଫଳରେ କ'ଣ ହେଉଛି କି ପ୍ରତ୍ୟେକ ୱାର୍ଡ଼ ଲେବୁଲରେ ଆମ ସଂଗଠନ ନାହିଁ କହିଲେ ବି ଭୁଲ ହେବନି। ଆମେ ବିଏମ୍ସି ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଦେଇପାରିଲେନି। ଆମେ ଯଦି କ୍ୟାଣ୍ଡିଡେଟ୍ ନ ଦେଇପାରିଲେ, ସେବେଠୁ ଆମେ ଚେଷ୍ଟା କରିନେ ବି କେମିତି ଆମେ ବିଏମ୍ସି ଭୁବନେଶ୍ୱରରେ ଆମେ ସଂଗଠିତ ହେବା ବୋଲି। କେବଳ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ହିଁ କେବଳ ଭୁବନେଶ୍ୱରରେ ଯେଉଁ ସଂଗଠନଟାକୁ ରଖିଛି, ଯେଉଁ ଆମ ଯେଉଁ ସମ୍ମାନଟାକୁ ବଜାଇ ରଖିଛି। ଆଉ ବିଶେଷ ବହୁତ ବହୁତ ଧନ୍ୟବାଦ ଦେବି ସୁରଭାଇଙ୍କୁ, ଯାଉ ମାନେ ସୁରଭାଇ ବହୁତ କିଛି ଜିନିଷ କରୁଛନ୍ତି, ଜଟଣୀରେ ବୁଲୁଛନ୍ତି, ସେଇଭଳିଆ ଭୁବନେଶ୍ୱରରେ ନେତା ଅଭାବ ଆମ ପାଖରେ। ଆଉ କଥା କହିବାକୁ ବହୁତ ନେତା ଆସିଯାନ୍ତି, କିନ୍ତୁ କାମ କଲା ବେଳକୁ କୋଉ ନେତା ଏଠିକି ଆଗକୁ ଆଗଭର ହୁଅନ୍ତିନି। ଯୋଉଥିପାଇଁ ମୁଁ ଦେଖିଲି କି ନାହିଁ, ଦେଖନ୍ତୁ, ରାଜନୀତିରେ ସମସ୍ତେ କହିବେ କି ଦଳ ପରିବର୍ତ୍ତନ କରିବା ପାଇଁ ମୋର ଏଇ ନିଷ୍ପତ୍ତି, କିନ୍ତୁ ମୋ ନିଷ୍ପତ୍ତି ମୁଁ ଦଳ ପରିବର୍ତ୍ତନ, ମୁଁ କୋଉ ଦଳକୁ ଯିବାର ନାହିଁ। ମୁଁ ଯୁବ କଂଗ୍ରେସର ରାଜ୍ୟ ଯୁବ ସମ୍ପାଦକରେ ଥିଲି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସମ୍ପାଦକ ଦାୟିତ୍ୱରେ ବି ଥିଲି, ଛାତ୍ର କଂଗ୍ରେସର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ମଧ୍ୟ ଥିଲି। ନାଇଁ, ଅବହେଳା ନୁହଁ। ମୁଁ ଦେଖନ୍ତୁ, ଯୋଉ ସମୟରେ ଆମେ ଲୋକମାନଙ୍କ ପାଖରେ ରହିବା କଥା, ସେଇ ଟାଇମରେ ଆମେ ଲୋକମାନଙ୍କ ପାଖରେ ରହିବାନି। କେବଳ ନିର୍ବାଚନ ଆସିଲେ ଆମେ ଲୋକମାନଙ୍କ ପାଖକୁ ଯିବା। ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଲା ବେଳକୁ ଆମ ଭଳିଆ ସାଧାରଣ କର୍ମୀ କେତେ କଷ୍ଟ ଭୋଗୁଛି, ସେମାନେ ଆମ ନେତାମାନେ ଜାଣିବା ଦରକାର। ଦେଖନ୍ତୁ, ନିଷ୍ପତ୍ତି ନେଲା ବେଳକୁ ଆଜ୍ଞା ମତେ ବି ବହୁତ ଦୁଃଖ ଲାଗୁଛି, କାରଣ ମୁଁ କଂଗ୍ରେସଟାକୁ ମୋ ନିଜ ପରିବାର ଏବଂ ପରିଚୟ ଉଭୟ ଜିନିଷକୁ ମାନିଥିଲି। କିନ୍ତୁ କଂଗ୍ରେସ ନେତୃବୃନ୍ଦ ମାନେ ଯେଉଁମାନେ ଭୁବନେଶ୍ୱରର ଦାୟିତ୍ୱରେ ରହୁଛନ୍ତି କି ପିସିସି ତରଫରୁ ବି ହଉ, ଯେଭଳି ଭୁବନେଶ୍ୱର ସଂଗଠନ ଜିଲ୍ଲାକୁ ଯେଭଳିଆ ଗୁରୁତ୍ୱ ଦେବା କଥା, ସେଇଟା ଦିଆଯାଉନି। କେବଳ ଗୋଟିଏ କଥା ମୁଁ ଦେଖିଲି, ଆପଣ ଏଇଠି ଆଜି ଗୋଟେ ଏଇଠି କାର୍ଯ୍ୟକ୍ରମ ହେଉଛି, ଦେଖିବେ ଯୁବ ଛାତ୍ର କାର୍ଯ୍ୟକ୍ରମ। ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପାଇଁ ହିଁ କଂଗ୍ରେସର ସମ୍ମାନଟା ଆଜିକି ବଞ୍ଚିକି ଅଛି। ଗୋଟେ ଆମେ ସମ୍ମାନ ସହ କହିପାରୁଛୁ କି ଆମେ କଂଗ୍ରେସ କର୍ମୀ ବୋଲି। କିନ୍ତୁ ଯେଉଁଭଳି ଭାବେ ପିସିସିର ନେତୃବୃନ୍ଦ ହୁଅନ୍ତୁ କିମ୍ବା ଡିସିସିର ନେତୃବୃନ୍ଦ ହୁଅନ୍ତୁ, ଭୁବନେଶ୍ୱରଟାକୁ ଯେତିକି ଗୁରୁତ୍ୱ ଦେବା କଥା ଦଉନାହାନ୍ତି, ଯୋଉଟାକି ମୋତେ ଅନୁଭବ ହେଉଛି।